ପୁରୀ ସମୁଦ୍ରରେ ବୁଡ଼ି ଜଣେ ନିଖୋଜ। ଦିଗବାରେଣୀ ଖୁଣ୍ଟ ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଗଲେ ଜଣେ ଯୁବକ। ନିଖୋଜ ଯୁବକ ପଶ୍ଚିମବଙ୍ଗର ରବି ସିଂ ହୋଇଥିବାର ସୂଚନା ମିଳିଛି। ରବି ସିଂ ତାଙ୍କର ବନ୍ଧୁଙ୍କ ସହିତ ଦିଗବାରେଣୀ ଛକ ନିକଟ ସମୁଦ୍ର ବେଳାଭୂମିରେ ଗାଧୋଉଥିବା ବେଳେ ଉଭୟ ଭାସି ଯାଇଥିଲେ। ତେବେ ଲାଇଫ୍ ଗାର୍ଡ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ। ରବି ସିଂ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଖୋଜାଖୋଜି ଜାରି ରହିଛି। ଗତ କିଛିଦିନ ତଳେ ପୁରୀ ସମୁଦ୍ର ବେଳାଭୂମିରେ ଜଣେ ମହିଳା ଭାସିଯାଇ ତାଙ୍କର ମୃତ୍ୟୁ ଘଟିଥିଲା। ପୁରୀ ସମୁଦ୍ରରେ ବୁଡ଼ି ଜଣେ ନିଖୋଜ। ଦିଗବାରେଣୀ ଖୁଣ୍ଟ ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଗଲେ ଜଣେ ଯୁବକ। ନିଖୋଜ ଯୁବକ ପଶ୍ଚିମବଙ୍ଗର ରବି ସିଂ ହୋଇଥିବାର ସୂଚନା ମିଳିଛି। ରବି ସିଂ ତାଙ୍କର ବନ୍ଧୁଙ୍କ ସହିତ ଦିଗବାରେଣୀ ଛକ ନିକଟ ସମୁଦ୍ର ବେଳାଭୂମିରେ ଗାଧୋଉଥିବା ବେଳେ ଉଭୟ ଭାସି ଯାଇଥିଲେ। ତେବେ ଲାଇଫ୍ ଗାର୍ଡ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ। ରବି ସିଂ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଖୋଜାଖୋଜି ଜାରି ରହିଛି। ଗତ କିଛିଦିନ ତଳେ ପୁରୀ ସମୁଦ୍ର ବେଳାଭୂମିରେ ଜଣେ ମହିଳା ଭାସିଯାଇ ତାଙ୍କର ମୃତ୍ୟୁ ଘଟିଥିଲା।